ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଛାଡ଼ିବାକୁ ଆଇଛି, ଦାଣ୍ଡରେ ଶୋଇପଡ଼ୁଛି। ଦେ ଗାଡ଼ି ଚଢ଼େଇ ଦେବ, ପଳେଇ ଆଉ। ତ ବୁଆ ବାପା, ଆଜି ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି।
ଆଚ୍ଛା।
କେଇଟା ଗୁପଚୁପ ଅଛି ଟିକେ ଗଣିଦେଲ।
ଇଏ କ'ଣ ଭାବୁଛୁ? ଆଉ ଭାଉଜଙ୍କ ନଣନ୍ଦ ଦେଖୁଛ ତ? ଦେଖୁଥାଅ, ଯେତେ ତାର ନଣନ୍ଦ ସବୁ ଦେଖୁଛ, ଦେଖୁଥାଅ। ମୋତେ ଗୋଟେ ମିନିଟ୍ ଆଠଟା ଗୁପଚୁପ ଗୋଟେ ମିନିଟ୍ ଦଉଛି ସେଠି।
ଫ୍ରେଣ୍ଡ କହୁ ତ ଫ୍ରେଣ୍ଡ କହୁ କହୁ ପଳେଇ ଆସିଲେନି, ଦେଖନ୍ତୁ।
ପଶ୍ଚମ ପଶ୍ଚମ ପ୍ରଶ୍ଚମ। ପ୍ରଶ୍ଚମ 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 ପ୍ରଭୁ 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 ପ୍ରଭୁ।
ସରିଲା କାମ।
ସୋ ଫ୍ରେଣ୍ଡ, ଏଠିକା ରୁଲ୍ସ ଲେବୁଲ୍ ଯେଉଁ ଭଳିଆ ଅଛି ବର୍ତ୍ତମାନ, ଏଠି ସିକ୍ୟୁରିଟିକି ରିକ୍ୱେଷ୍ଟ କଲାଠୁ ବି ଆମେ ଜଣକୁ ଛାଡ଼, ଆମେ ଯିବୁ ନା ବେଡ୍ ପାଖକୁ ଛାଡ଼ୁଛନ୍ତି ନା ଓଟି ପାଖକୁ ଛାଡ଼ୁଛନ୍ତି ନା।
ଆସିଲୁ ତୁ ଯେବେ ଜୀବନେ।
So hello friend, good morning, welcome back to my channel. So friend, ଗୋଟା ଘଟଣା ବର୍ତ୍ତମାନ କୁନୁ କାଲି ଯେଉଁ ଔଷଧ ମରା ହେଇଛି, ତାର ଆକ୍ଚୁଆଲି ଆଉ ଟୋଟାଲ୍ ଦେଖା ଦର୍ଶନ ନାହିଁ। ଆଉ କେଉଁ ବାଟେ ତାର ଯାଇଛି, ଔଷଧ ମାରିଲା ପରେ ତାର ଟିକେ ଝିମଝିମ ଝିମଝିମ ପୋଡ଼ାପୋଡ଼ି ହେଇଛି। ସେ ଶୋଇଥିବ କେଉଁଠି ଯାଇ ଲୁଚି ଗୋଟା ଶୋଇଛି, ତାର ଦେଖା ନାହିଁ। ତାର ରିଜଲ୍ଟଟା କ'ଣ ବି ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଆଉ ବର୍ତ୍ତମାନ ବୁବୁ ତାର ଖିଆପିଆ ଏଠି ସରିଗଲାଣି, ହେଲା। ତାର ପୁରା ଜୋରସୋର ରେଡ଼ି। ଓ ସାହିଲ ବାବୁ, ନମସ୍କାର ନମସ୍କାର। ଔଷଧ ବୁବୁ କ'ଣ କ'ଣ ବୁବୁ ଖାଇଲା ସକାଳୁ? ପ୍ରଥମ କ'ଣ କ'ଣ ଖାଇଲ ବାବା? ମୁଁ ତ କିଛି ଆଉ ଦେଖିପାରିଲି ନାହିଁ। କ'ଣ କ'ଣ ଖାଇଲ? ହଁ, ଦେହ କେମିତି ଅଛି ଆଜ୍ଞା? ହଁ, ଠିକ୍ ଅଛି। ଆଉ କବିତା ମ୍ୟାଡ଼ାମ୍ ତାଙ୍କର ସକାଳୁ ଉଠିକି ପୁରା ବ୍ୟସ୍ତ ବ୍ୟସ୍ତରେ ତାଙ୍କର ଦିନ ଯେହେତୁ ଯାଉଛି।
କିଛି କାମ ସରିନି, ସବୁ ବାସି କାମ ପଡ଼ିଛି।
ଦେଖାନ୍ତୁ କାଇଁ। ଏଇଟା ବୁବୁରା କୁନି ବ୍ୟାଗ୍ ଗୋଟେ ଆସିଛି। ଏଇଟା ତ ଆଇ ଦେଇଛି ଆକ୍ଚୁଆଲି ଫ୍ରେଣ୍ଡ। ଏଇଟା ତାର କୁନି ବ୍ୟାଗ୍ଟା, ଏଇଟା ତା ଆଇ ତାକୁ ଦେଇଛନ୍ତି। ଆଉ କ'ଣ, ଏ ଟିଫିନ୍ ବି ଗୋଟେ ତାଙ୍କ ଆଇ ଦେଇଛନ୍ତି, ହେଲା। ଡବଲ୍ ଟିକିଆ ଦିଆହେଇଛି। ସେ ତାର ଆଜି ରୁଟି ଭଜା ନେଇକି ଆଜ୍ଞା ଜାମଟି ବକ୍ସ। ଆଉ ବର୍ତ୍ତମାନ ସାଇଲ ଏଠି ଦେଖନ୍ତୁ, କ୍ରିୟାକ୍ରମରେ ବର୍ତ୍ତମାନ ଏଠି ଲାଗିଛି। କିରେ, ତମ ଗୁଡୁରା କୁଆଡ଼େ ଗଲା? ହଁ, ତାହେଲେ ଠିକ୍ ଅଛି। ଯା କୁଆଡ଼େ ନାହିଁ, ତାହେଲେ ଯୋଉଠି ନାହିଁ ସେଠି ପଡ଼ିଯାଉଛି। ସୋ ଖାଇବାରେ ନବ କ'ଣ ହେଇଛି ଖାଇବାରେ ବୁବୁର? ରୁଟି ଭଜା।
ଆଳୁ ଭଜା, ସେ ସିମେଇ ଭଲ ପାଉନି ଖାଇବାକୁ।
ଆଚ୍ଛା, ଆଉ ତାର ଏ ପାଣି ମଗ ବି ତା ଆଇ ତାକୁ ଦେଇଛନ୍ତି ଏଠି ଦେଖନ୍ତୁ। ଏ ପାଣି ମଗ କୋଉ ପଟେ କ'ଣ ବାହାରିବ ମୁଁ କିଛି ଜାଣିପାରୁନାହିଁ। କ'ଣ ହଉନାହିଁ? ଏଇ ବୋପା ମା! ଓହୋ, ଏମିତିଆ ସିଷ୍ଟମ୍। ତାପରେ ବନ୍ଦ କଲ।
ବନ୍ଦ କର, ବନ୍ଦ କର। ପାଇପ୍ ପାଇପ୍ ଲାଗିଛି।
ଜୋରେ କରିବ, ନହେଲେ ପାଣି ଗୁରା ଇଆଡ଼େ ବ୍ୟାଗରେ ଢାଳି ଯାଇଥିବ। ଆଉ ତ ସ୍କୁଲ ଯିବୁନି କିରେ? କେତେବେଳକୁ? କାହିଁକି, କ'ଣ ହେଇଛି କ'ଣ ତୋର?
ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି।
ଗୋଡ଼ ଖଣ୍ଡିଆ କ'ଣ ହେଲା? ଗୋଡ଼
ଗୋଡ଼ ତାର ଖଣ୍ଡିଆ ହେଇଯାଇଛି। ଆଉ ଦେଖିବା, ଆଜି ଆମର ଜଣେ ଯେଉଁ ଆପଣମାନେ ଦେଖିଥିବେ, ରଶ୍ମି ଖାଲି ଜଣେ ଭଉଣୀ ଅଛନ୍ତି ଆମର, ତାଙ୍କ ମାନେ ପାଖାପାଖି ସେ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ କ'ଣ, ଆମର କଟକ ଶାନ୍ତି ହସ୍ପିଟାଲରେ କ'ଣ ଅଛନ୍ତି। ଦେଖିବା, ଆଜି ଇଚ୍ଛା ହେଉଛି ତାଙ୍କ ସହିତ ଟିକେ ଭେଟ କରିବାକୁ, କାହିଁକିନା ମୋତେ ବହୁତ କମେଣ୍ଟ କରିଥିଲେ, ଭାଇ ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଟିକେ ଯଦି କବିତାକୁ ମୋତେ ସମୟ ହେବ, ପୁଅ ସ୍କୁଲ ଆସିଲା ପରେ ହେବ ଯଦି, ତାଙ୍କ ସହିତ ଟିକେ ଭେଟ କରିବାକୁ ଯିବା ନା ନାହିଁ? ହଁ।
ହଁ।
ସେ ମେଡ଼ିକାଲ ଯିବା ତି?
ହଁ, ଯିବା। ଟିଫିନ ଏଇଠି ବି ସଜଡ଼ା ହଉଛି।
ତାର କେଇଟା ରୁଟି, କେଇଟା ଭଜା?
ଗୋଟେ ଗୋଟେ ରୁଟି, ଟିକେ ଆଳୁ, ଟିକେ ସିମେଇ।
ସବୁ ଯାକ ପେଟେଇ ଖାଇବୁ, ହେଲା? କିଛି ଛାଡ଼ିବୁନୁ, ସବୁ ଯାକ ପେଟେଇ ଖାଇବୁ।
ତ ଏଇ ରୁଟିଟା ତାର ଥୁଆ ହେଲା।
ଚାଲ, ରେଡ଼ି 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 ରେଡ଼ି, ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଯାଉଛି ବର୍ତ୍ତମାନ ମୁଁ ବୁବୁକୁ ତାଙ୍କୁ ଛାଡ଼ି ଦେଇ ଆସେ। ତାପରେ ଦେଖିବା କବିତାଟା କାମ ଧନ୍ଦା ସରୁ, ବୁବୁ ଆସିବ। ବୁବୁ ଆସିଲା ପରେ ଯିବା ଟିକେ କଟକ ଆଡ଼େ ମାଡ଼ିଯିବା, ତାଙ୍କୁ ଟିକେ ଦେଖା କରିକି ଆସିବା କ'ଣ କେମିତି ଅଛନ୍ତି। କମେଣ୍ଟ କରିସାରିଲେ ଫାଇନ୍ ଅଛନ୍ତି ବୋଲିକି, ତଥାପି ଟିକେ ଯିବା। ମାନେ କମେଣ୍ଟ ଅନୁସାରେ କହିଲେ ଯେତେବେଳେ ଦେହ ଖରାପ ଅଛି, ତ ନିହାତି ଟିକେ କାହିଁ ମୋର ଇଚ୍ଛା ହେଉଛି ତାଙ୍କୁ ଟିକେ ଭେଟ କରିବାକୁ। ସୋ ଫ୍ରେଣ୍ଡ ଦେଖ, ଡୁପ୍ଲିକେଟ୍ ଦୁଇ ଜଣ ପୁରା ଏକବାର ଝିକାର ଝୁକୁର ଝିକାର ଝୁକୁର ହେଉଛନ୍ତି ଏଠି। ଦୁଇ ଜଣ ଯାକ ଗାଧୁଆ ପାଧୁଆ ଚାଲିଛି ବର୍ତ୍ତମାନ। ଆଉ ଆପଣଙ୍କ ଛୁଣ୍ଡା କୁଆଡ଼େ ଯାଇଛି? ଛୁଣ୍ଡା।
ଯାଅ ନେଇ ଆସିବ।
ଛୁଣ୍ଡା ଛୁଣ୍ଡା।
ନେଇ ଆସିବ, ଗାଡ଼ି ଯାଅ।
ଗାଡ଼ି ଯାଇ ନେଇ ଆସିବ।
ଯାଅ, ନେଇ ଆସ।
କାଇଁ ଆବେ ଛୁଆ କୁନୁ ନୁହଁ। ସୋ ଫ୍ରେଣ୍ଡ, କାଲି ଔଷଧ ପକାଇବା ପରେ କୁନୁର ଦେଖା ଦର୍ଶନ ବର୍ତ୍ତମାନ ନାହିଁ। ଆଉ ହଁ, ଆଜି କାମ ତ ପ୍ରବଳ ଅଛି ଇଆଡ଼େ। ସେଦିନ ଯେଉଁ ଯାଇଥିଲି ଗୋଟେ ମୂର୍ତ୍ତିଆ କାମରେ, ଆଜି ସେ କାମରେ 10 ଅଛି, ମୋତେ ଯିବାକୁ ପଡ଼ିବ 10 କାମରେ। ପୁଅକୁ ବି ସ୍କୁଲ ଆଣିବା ଟାଇମ୍ ହେଇଗଲାଣି। ଲୋକ ପ୍ରାୟ ସେଠିକି ଗଲେଣି ଭାରି, ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ହେଲା। ଇଆଡ଼େ ତ ବ୍ୟସ୍ତ, ଆଉ ଟିକେ କଟକ ବି ଯିବାର ଅଛି, ହେଲା। ଯେଉଁଟା କହିଥିଲି ତୁମକୁ, କଟକ ବି ମୋତେ ଯିବାର ଅଛି। ସିଆଡ଼େ ଯିବି, ଟିକେ ଖାଲି ଖିଅର ଖାଲି ଦାଢ଼ି ଟିକେ ସାଇଜ୍ କରିକି ନଖ ଫଖ କାଟିକି ମୁଁ ପଳେଇ ଆସିବି। ଆସିଲେ କଟକ ଯିବି। ପୁଣି କାଲିଠୁ କ'ଣ ଲଘୁଚାପ ବି ଆରମ୍ଭ ହେବ, ତ ଦେଖାଯାଉ କ'ଣ କ'ଣ ହେଉଛି, ହେଲା। ପାଣି ଫାଣି ଟିକେ ଭଲରେ ଶୁଖି ଆସିଲା ବେଳକୁ, ଏସବୁ ଶୁଖି ଆସିଲା ବେଳକୁ ଏ କର କର ପୁଣି ଗୋଟେ ଲଘୁଚାପ ହେବ। ତ ଚାଲ, କୁନୁ କୁଆଡ଼େ ଯାଇଛି ଫ୍ରେଣ୍ଡ? କୁନୁ ମୁଁ ଜମା ପାଉନାହିଁ। କୁଆଡ଼େ ଯାଇ ତାର କ'ଣ ଶୋଉଛି ବି ମୁଁ କିଛି ଜାଣିପାରୁନାହିଁ। ତ ଚାଲ, ମୁଁ ଆଗେ ପୁଅକୁ ଆଣିବି। ପୁଅକୁ ଆଣି ଡାଇରେକ୍ଟ ନାଳ କୂଳକୁ ଯିବି ମୁଁ, ହେଲା। ଭାଇ କବିତା ତାର ଘରେ ରହିବ, ପୁଅ ବି ତାର ଘରେ। ମୁଁ ଯିବି ମୋର ସେଇଟା ଖାଲି କଟାକଟି କରିଦେଇ ପଳେଇ ଆସିବି, ଆଉ କିଛି କରିବାର ନାହିଁ।
ତ ଫ୍ରେଣ୍ଡ ଗୋଟେ ଥଣ୍ଡା ତ ଫ୍ରେଣ୍ଡ, ଗୋଟେ ଥଣ୍ଡା ବୋତଲ ମଗେଇଥିଲି।
ଆଜି ଆମ ଚିକେନ ଭାତ ହେଇଛି।
ଥଣ୍ଡା ବୋତଲ ଭିତରେ ଇଏ ଚେମଡ଼, ଇଏ ଆଉ ଇଏ, ମାନେ ପିଇ ହେଲାନି ଶାନ୍ତିରେ, କାହିଁକି ନା ଚେମଡ଼ କହୁଛି ମତେ ବି ଦିଅ। ଏ କାହିଁ ଏମିତି ହଉଛ? ହାଁ?
ମୁଁ ନେବି।
ଏ ଦେ, ଛାଡ଼, କେହି ପିଅ ନା, ମୁଁ ମୋର ପିଇବି। ଗୁଲୁ ନେ, ଗୁଲୁ ନେ। ଦେଖ ଇଏ ରହ ବାବା, ଟିକେ ଲାଗୁ। ଦେଖନ୍ତୁ friends, ଏ ବୋତଲ ପାଇଁ ତିନି ଜଣ ଯାକ ବାଡ଼ିଆ ବାଡ଼ି, ତା ଦେହରେ ମତେ ଟିକେ ପିଆଇ ଦଉନାହାନ୍ତି। ଏଇ ଚେମଡ଼ା କ'ଣ ହଉଛି ଦେଖ, ଦେଖ, ନେ ପି, ଖାଲି ବୋତଲଟା ପି। ମୋର ରୋଷେଇରେ ହେଉଛି ବନ୍ଧା କୋବି ଭଜା। ତ ବହୁତ ଦିନ ବନ୍ଧା କୋବି ଭାଜି ନଥିଲି, ତ ମୁଁ ଜିରା ପକେଇଦେବି, ଲଙ୍କା ପକେଇଦେବି, ଭାଜିଦେବି। ବନ୍ଧା କୋବି କାଟି ଦେଇଛି, ଦେଖନ୍ତୁ ଫ୍ରେଣ୍ଡ, ବନ୍ଧା କୋବି, ଆଳୁ, ବିଲାତି କାଟି ଦେଇଛି। ପିଆଜ, ଜିରା, ଲଙ୍କା ଭାଜି ଦେଉଛି। ଟିକେ ନାଲି ହେଲା ପରେ ଆଳୁ ବିଲାତି ପକେଇଦେବି। ଗରମ ପ୍ରବଳ ଜୋରସୋର। ମାନେ ଏଇ ଶାଢ଼ୀଟା ଏଠି ଶୁଖେଇଛି, ମୁଁ ଖୋଜୁଛି ଆଜି ପିନ୍ଧିବି ବୋଲି, ପାଇଲିନି। ତ ଏଇ ଶାଢ଼ୀ ଆଜି ପିନ୍ଧିଲି। ତ ଗରମ ତ ପ୍ରବଳ ଲାଗୁଛି। ତ ବହୁତ ଲେଟ୍ ବି ହେଇଗଲାଣି, ରୋଷେଇ ସରିନି, କେତେ ଲେଟ୍ ହେଇଗଲାଣି। ସେ ଭାତ ପଡ଼ିଛି, ଭଜା ପଡ଼ିଛି, ଆହୁରି ମାଆଙ୍କୁ ପାଣି ଦେଇନାହିଁ, ଦେବି ଯାଇକି। ମୁଁ ଦେଖିଲି ତୋର ଡ୍ରଇଂର ପଠଉଛି ତୋତେ ପାଖକୁ ପଇସା, ସେ ରଙ୍ଗ ଫଙ୍ଗ ତାର ଦିଏ। ତ ଫ୍ରେଣ୍ଡ, ମୁଁ ଆଦେହରେ ବେଶୀ ମସଲା ମସଲି ପକେଇନି, ସବୁ ସାଦାରେ ହିଁ ଭାଜୁଛି। କେବେ ବୁଣ୍ଟ ଡାଲି ରଖିଛି, ବୁଣ୍ଟ ଡାଲି ତରକାରୀ କରିଦେବି, ମାନେ ସାଧାରେ କରିଦେବି, ବଘାରିକିନା କରିଦେବି। ଭାତ ବି ହେଇଯାଇଛି, ବୁଣ୍ଟ ଡାଲି ତରକାରୀ କରି ଭଜା ବସେଇଛି, ହେଇଯାଉଛି। ଫ୍ରେଣ୍ଡ, ଦେଖିବା ଭଜା ହେଲା କି ନାହିଁ। ହେଇଗଲା। ତ ଫ୍ରେଣ୍ଡ, ଏଇଠି ମୋର ବୁଣ୍ଟ ଡାଲି ବସେଇବି। ତ ଫ୍ରେଣ୍ଡ, ସବୁ ବସେଇ ବାସେଇ ଦେଇକିନା ଆଇଲି, ଏଠି ବସି ଯାଇଛି, କାହିଁକିନା ଦେହଟା ଟିକେ କ'ଣ ହେଇଯାଉଛି, ଝାଳ ଏତେ ବାହାରୁଛି ଯେ ଗରମରେ ଏତେ ଦେହ ମୁଣ୍ଡ କ'ଣ ହେଉଛି। ଏଠି ଏ ଦୁଇ ଜଣଙ୍କ ଦେଖନ୍ତୁ, ଏଠି ମୋବାଇଲ ପଡ଼ୁଛି, ସେ ସେଠି ଗୋଲୁ ଖେଳୁଛି, ଆଉ ତାଙ୍କ ମାମା ତ ରାନ୍ଧୁଛନ୍ତି, ଆଉ ମୁଁ ଏପଟ କାମଧନ୍ଦା ଚାଲେଇଛି। ସେଠି ଗୋଲୁ ଓଏ, ସେ ମୁହଁରେ ମୁଁ ତାର କେତେ ବଡ଼ କଳାଟା ନକରି ତାକୁ ନେସି ନେସି ସେ କ'ଣ କରିଛି ଦେଖୁନା ତାକୁ, ଦେଖ ତାକୁ, ଦେଖ ତାକୁ। ଆ ଯାଉଛି, ବାଏ ବାଏ ଗୋଲୁ, ବାଏ ବାଏ ମୋ ଗୋଲୁ। କୋଉଠି ଛାଡ଼ିଲା? ତୁ ତାକୁ ଦାନ୍ତରେ ଏକାଥରେ ନଖେଇ ଦେଇଛୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, କହୁ।
ପଶ୍ଚମ ପଶ୍ଚମ ପଶ୍ଚମ।
ତ ଫ୍ରେଣ୍ଡ, କହୁ କହୁ ପଳେଇ ଆସିଲେନି ଦେଖନ୍ତୁ।
ପଶ୍ଚମ ପଶ୍ଚମ ପଶ୍ଚମ, ପ୍ରଭୁ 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 ପ୍ରଭୁ।
ସଇଲା କାମ ଧନ୍ଦା ସଇଲା?
ପଶ୍ଚମ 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 ପଶ୍ଚମ।
ଯେମିତି ଲାଗୁଛି ବ୍ରାହ୍ମଣ ଆମ ଘରକୁ ଆଇଛି।
ପଶ୍ଚମ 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 ପଶ୍ଚମ।
କ'ଣ ପ୍ରଶ୍ନ? ତ ନଈକି ଯାଇଥିଲେ ଗାଧେଇବାକୁ।
ପଶ୍ଚମ ପଶ୍ଚମ।
ଏ ବାବୁ।
ପଶ୍ଚମ ପଶ୍ଚମ।
ଇଏ କେମିତି ଗୋଲୁ ଅନଉଛି, ଗୋଲୁ ଅନଉଛି ଦେଖନ୍ତୁ। ଗୋଲୁ କହୁଛି କ'ଣ ପ୍ରଶ୍ନ ପ୍ରଶ୍ନ କରିକିନା ହଉଛି।
ପଶ୍ଚମ ପଶ୍ଚମ।
ଗୋଲୁ, କାଁ ହେଲା? ଗୋଲୁ ସବୁ ଜିନିଷରେ ଆଶ୍ଚର୍ଯ୍ୟ। ତମର ପ୍ରେସର କୁକର ସିଟି ଦେଲାଣି, ବୁଣ୍ଟ ଡାଲି ସିଝି ହେଲାଣି, ଆଉ ଦୁଇଟା ସିଟି ଦେଲେ ତାକୁ ବନ୍ଦ କରିଦେବି, ବଘାରିବି।
ପଶ୍ଚମ ବାସ୍ତମ ଇମାନି ସର୍ବେ ମଙ୍ଗଳା ଜଗନ୍ନାଥ। କ'ଣ ଆଶୀର୍ବାଦ ଦରକାର, କ'ଣ ନ ଦରକାର, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଫୁଲ୍ ଆଶୀର୍ବାଦ ଦେବି। ପଶ୍ଚମ ପଶ୍ଚମ ପଶ୍ଚମ। ଏଇ ପୁଅ, କ'ଣ ତୋର? ପଶ୍ଚମ ପଶ୍ଚମ ପଶ୍ଚମ। ବହୁତ ଲେଟ୍ ହେଇଗଲା। ହଉ, ସେ ତ ପୂଜା ପୂଜି ଚାଲିଛି, ଖିଆ ପିଆ ଲେଟ୍ ଟିକେ। ମା, କ'ଣ ଅଛି ଯଦି?
ହଁ, ଭାତ ଭଜା ହେଲାଣି, ବୁଟ ଡାଲିଟା ବଘାରି ଦେଇକି ସାଙ୍ଗେ ସାଙ୍ଗେ ଦେଇଦେଉଛି। ସିଟି ବସେଇ ଯିବା। ତ ମୁଁ ଜାଣିଛି ତମେ ଆସିଲେ ଏମିତି ହବ ଛାନିଆ, ମୁଁ ଜାଣିଛି ପରା।
ଦେ ମା, ଟିକେ ଖାଇବାକୁ ଦେ ମା।
ଦିଆ ହବ, ଦିଆ ହବ, ବୁଟ ଡାଲିଟା ବଘାରି ଦିଏ।
ଓ ଖାଲି କ'ଣ କାଟର, କ'ଣ କାଟର, କ'ଣ କାଟର।
ହଉ, ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଉ ଟିକେ ଡାଲିଟା ବଘାରି ଦେଇକି ଆସେ, ବାବୁଙ୍କୁ ଦେବି ଖାଇବାକୁ।
ତମେ କାମ ସାର, ଟିକେ ଖାଇବାକୁ ଦିଅ।
ତାପରେ ଯିବା ସିଆଡ଼େ ନା?
ହଁ, ଯିବା ତ ନିଶ୍ଚୟ, ମୁଁ ଭାବୁଛି ଟିକେ।
4ଟା ବେଳକୁ ଯିବା ଭାରି, ଆଉ 4ଟା 5ଟା ବେଳକୁ।
ଖାବେ ଶୀଘ୍ର ଖାଇ। ଖା ଶୀଘ୍ର, କୁଆଡ଼େ ଭଲ ମନ୍ଦରେ ଗୋଟେ ଗଲା ବେଳକୁ ଏଠି ଏତେ ଲେଟ୍, ଟାଇମ୍ 3:30 ହେଲାଣି।
ଗଲ ଭାରି ସିଆଡ଼େ, ଲେଟ୍ ହେଇଗଲା।
ଆଉ କ'ଣ କରିବି? ତୁ ଖା, ଫଟାଫଟ ଖାଇ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଛାଡ଼ିବାକୁ ଆଇଛି, ଦାଣ୍ଡରେ ଶୋଇପଡ଼ୁଛି। ଦେ ଗାଡ଼ି ଚଢ଼େଇ ଦେବ, ପଳେଇ ଆଉ। ତ ଫ୍ରେଣ୍ଡ, ଅବିକା ବସିଛୁ ଗାଡ଼ିରେ, ଅଧା ବାଟ ଅଛି, ଆହୁରି ଅଛି। ତ ବୁବୁକୁ ଡାକିଲି, ବୁବୁ କହିଲେ ଆଜି ଧନ ବୁଲି ଦେଇକିନା ଆସିବା ବାପାଙ୍କୁ ଦେଖିବା ପାଇଁ। କହିଲା ନା ମାମା, ମୁଁ ଯିବିନି, ମୁଁ ମାମା ପାଖରେ ଅଛି, ବଡ଼ ମାମା ପାଖରେ, ଆଉ ତ ତାତା ମା ପାଖରେ ଅଛି। ସେଠୁ ମୁଁ ମୋ ବଡ଼ ଯାଆଙ୍କୁ ଆଉ ମୋ ଶାଶୁକୁ କହିଦେଇକିନା ଆଇଲି, ମୋ ପୁଅ ଅଛି, ତାକୁ ଟିକେ ଅନେଇଥିବ। ସିଏ ଆଜି କାହିଁ ତା ଆଡ଼ୁ କହିଲା ମୁଁ ଯିବି ନାହିଁ, ନହେଲେ ଆମେ ଯୁଆଡ଼େ ଯିବୁ ମାମା ମୁଁ ଯିବି, ମୁଁ ନଗଲେ କାନ୍ଦିବ। ତ ଆଜି ସେ ଆସିଲାନି, ଆମେ ଯାଉଛୁ ଫଟାକିନା ପଳେଇ ଆସିବି। ଆସିଲେ ବାସନ ଫାସନ ପଡ଼ିଛି, ମଜାମଜି କିଛି କରିନି, ଆଇଲେ ମଜା ଧୁଆ କରିବା। ତ ଆମେ ଯିବାର ଥିଲା 2:30ରେ, ତ ଆସିକି ଏଠି 4:30 ହେଇଗଲାଣି, ତ ଆମେ ଯାଉଛୁ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁଣି। ସେ ଗାଡ଼ି ରଖୁଛନ୍ତି ପାର୍କିଂରେ, ଏଠି ଆଇ ତାଙ୍କ ସହିତ ଆସୁଛନ୍ତି। ତ ଆମେ ଆସି ପହଞ୍ଚିଗଲୁଣି। କେଉଁ ଜାଗାରେ ଅଛନ୍ତି, କେଉଁ ଇଏରେ ଅଛନ୍ତି, ଆମେ ଜାଣିନୁ।
ସିକ୍ୟୁରିଟି ଆଜ୍ଞା ଯିବାକୁ ଉପରକୁ ଦେଉନାହିଁ, କାହା ପାଖକୁ ଦେଉନାହିଁ। କହୁଛନ୍ତି ଯିଏ ହେଲେ ଜଣେ ଯିବ। ତ ତାଙ୍କ ଫ୍ୟାମିଲି ମେମ୍ବର ଯିଏ ତାର ପାଖରେ ରହିଥିବେ, ତ ସିଏ ଅଲରେଡ଼ି ଯାଇ ତାଙ୍କ ପାଖରେ ଥିବ ନା। ସେ ବର୍ତ୍ତମାନ ତ ଉପରକୁ ଛାଡ଼ୁନାହାନ୍ତି, କ'ଣ କରିବା ଉପରକୁ? ଏଠି କ'ଣ ଇଏ ତ ବଡ଼ ମେଡ଼ିକାଲ ଭଳିଆ ବଡ଼ ମେଡ଼ିକାଲ ନୁହଁ। ମାନେ ଏଠି ଚ୍ୟାଲେଞ୍ଜ ରହିବ କେମିତି ଖୋଜିବା ପାଇଁ, କିନ୍ତୁ ଖୋଜିବାର ଅବସ୍ଥା ଯାହା ହେଇଗଲାଣି, ସିକ୍ୟୁରିଟି ଉପରକୁ ଛାଡ଼ିଦେଲେ ବାକି ଦାୟିତ୍ୱ ଆମର, ଆମେ କେମିତି ହେଲେ ପାଇଯିବୁ। ଆଉ ବଡ଼ ମେଡ଼ିକାଲ କଥା ହେଇଥିଲେ ବଡ଼ ମେଡ଼ିକାଲରେ। ସୋ ଫ୍ରେଣ୍ଡ, ଏଠିକା ରୁଲ୍ସ ଲେବୁଲ୍ ଯେଉଁ ଭଳିଆ ଅଛି ବର୍ତ୍ତମାନ ଏଠି, ମାନେ ଏଇଟା କଟକ, ଏଇଟା ମଙ୍ଗଳାବାଗରେ ଯାଉଛି ଆଉ ଥୁରିଆ ସାହିରେ ଶାନ୍ତି ହସ୍ପିଟାଲ। ମାନେ ଜିନିଷ ହେଉଛି କ'ଣ, ଅବଶ୍ୟ ଏତେ ବଡ଼ ବି ମେଡ଼ିକାଲ ଇଏ ନୁହଁ, କିନ୍ତୁ ଆମେ ଭାବିଲୁ କ'ଣ, ଭିତରକୁ ଗଲୁ, ଯିଏ ଡାଇରେକ୍ଟ ଯିବୁ ଆମେ ଇଏରେ ତାଙ୍କ ନାଁ ଦେଖିକି ଡାଇରେକ୍ଟ ବେଡ଼୍ ପାଖକୁ ପଳେଇବୁ। କିନ୍ତୁ ଭାଇ, ଏଠି ରୁଲ୍ସ ଲେବୁଲ୍ ଏମିତି, ମାନେ ଛାଡ଼ୁନାହାନ୍ତି ଟୋଟାଲ ଉପରକୁ। ମାନେ ମୁଁ ଜାଣିଥିଲି ତ କେବେ ଆସିନଥାନ୍ତି, କିନ୍ତୁ ରୁଲ୍ସ ଲେବୁଲ୍ ଗୋଟେ ଏଭଳିଆ ଟାଇପ୍ର ଅଛି, ମାନେ ସେଠି ସିକ୍ୟୁରିଟିକି ରିକ୍ୱେଷ୍ଟ କଲାଠୁ ବି ଆମେ ଜଣକୁ ଛାଡ଼, ଆମେ ଯିବୁ ନା ବେଡ଼୍ ପାଖକୁ ଛାଡ଼ୁଛନ୍ତି, ନା ଓଟି ପାଖକୁ ଛାଡ଼ୁଛନ୍ତି, ନା ଆଇସିୟୁ ପାଖକୁ। କାହା ଲୋକ ବହୁତ ଅପେକ୍ଷା କରି ସେଠି ସବୁ ବାହାରେ ବୁଲୁଛନ୍ତି, ହେଲା, ବୁଲୁଛନ୍ତି। ଆଉ ଆମ ବେଳା ଖରାପ, ଯାହାକି ସେଠି ଆମେ ଅପେକ୍ଷା କରିକି ଘଣ୍ଟାଏ ଚେଷ୍ଟା କଲୁ, କୌଣସି ପ୍ରକାର ତାଙ୍କର କିଏ ଲୋକ ଆସିବେ, ଆମ ସହ ଦେଖାହେବ। ଆଉ ମୋତେ ଉପରୁ ଛାଡ଼ି ଦେଇଥିଲେ ମୁଁ ଆରାମସେ ପାଇଯାଇଥାନ୍ତି। ଏମିତିକି କୌଣସି କଣ୍ଟାକ୍ଟ ନମ୍ବର ନାହିଁ। ମେଡ଼ିକାଲ ହିସାବରେ ଯିବୁ, ଆରାମରେ ଗୋଟା ଦୁଇଟା ରୁମ୍ରେ ଖୋଜିଲେ ଲୋକ ଆରାମରେ ମିଳିଯିବେ, କାହିଁକିନା କଥାବାର୍ତ୍ତା ହେଇଛୁ ନା। ସୋ ମିଳିଲା ନାହିଁ। ଆଉ ରଶ୍ମିତା, ଆସିଥିଲୁ, ଚେଷ୍ଟା କଲୁ ତୁମ ପାଖକୁ ଯିବା ପାଇଁ, କୌଣସି ପ୍ରକାର ଇନଫର୍ମେସନ୍ ମିଳିଲା ନାହିଁ। ଜଣକୁ ଦୁଇ ଜଣରୁ ଦୁଇ ଜଣ ବି ଛାଡ଼ୁନାହାନ୍ତି। ଆଉ ଛାଡ଼, ମୁଣ୍ଡ ଅପସେଟ୍। ଆଉ ବାଇ ବାଇ ଶାନ୍ତି ହସ୍ପିଟାଲ, ବାଇ ବାଇ କବିତା। ଆଉ କ'ଣ କରିବା ଭାଇ, ଆସିଥିଲୁ ଗୋଟେ ଭଉଣୀକି ଦେଖିବା ପାଇଁ। ଆଉ ଭାଇ, ଏତେ ରୁଲ୍ସ ଲେବୁଲ୍ ଏଠି ତୁମର ଯଦି ରଖିବ, ଗୋଟେ ଫ୍ରିରେ ବି ଆମେ ଯାଇପାରିବୁନୁ। ଚାଲ, କିଛି ନାହିଁ, ଆଉ କ'ଣ କରିବା, ଯାହା ହେବ ଦେଖାଯିବ। ଆସିଥିଲୁ, ଟିକେ ଇଚ୍ଛା ଥିଲା, ଭଉଣୀ ଦେହ କ'ଣ ଜଣଙ୍କର ଖରାପ, ଆସିଥିଲୁ ଟିକେ ଦେଖା କରିବା ପାଇଁ। ଯେହେତୁ କମେଣ୍ଟ ମାଧ୍ୟମରେ ଜଣା, ମାନେ ଦେହ ଭଲ ନାହିଁ ପାଖାପାଖି, ଟିକେ ଇଚ୍ଛା ହେଲା, ହୃଦୟରୁ ଇଚ୍ଛା ହେଲା ଯିବା ପାଇଁ। ଆଉ ଆସିନାହାନ୍ତି ଏଠି, ଆସିକି ମାନେ ଭେଟ ଭାଟ ହେଇପାରୁନାହିଁ। So bye bye, take care Shanti hospital. ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ, କିଛି କହିବେ? ଆଜ୍ଞା।
ଯେଉଁ କାମରେ ଆସିଥିଲେ ସେ କାମଟା ହେଲା ନାହିଁ।
ହେଲା ନାହିଁ, ଆଉ କ'ଣ କରିବା? ଏତେ ବଡ଼ କ'ଣ ଇଏ, ଏତେ ବଡ଼ ମେଡ଼ିକାଲ।
ହଉ ଚାଲ, ବୁବୁର ଆଇଛି ତାଙ୍କ ସ୍କୁଲ କ'ଣ କାଲି ତାଙ୍କର ଅଛି ଯେଉଁ କ୍ଲାସ୍ରେ ଗୋଟେ କ'ଣ ଦେଇଛନ୍ତି, ମେସେଜ୍ କରିଛନ୍ତି। ତାର ଗୋଟେ କ'ଣ ଗୋଟେ କିଣିବାର ଅଛି ମୋର, ଦେଇଛନ୍ତି ଡ୍ରଇଂର ଗୋଟେ ପେଜ୍ କ'ଣ ଦେଇଛନ୍ତି କିଣିବା ପାଇଁ, 20% ତା ଦେହରେ।
ତ 20% ମା ପୁଅ ଜିନ୍ଦାବାଦ। ମା ପୁଅ, ସିଏ ଖୋଜୁଛି ପୁଅକୁ, ସିଏ ଖୋଜିବ ମାଆକୁ, ବାପାକୁ ଆଉ କେହି ପଚାରି ଯାଇବେ ନାହିଁ। ଛାଡ଼, ହଉ ରଶ୍ମିତା, ଆମେ ତ ଆସିଥିଲୁ, ଯାଉଛୁ, ଆଉ କ'ଣ କରିବା?
ତ ବୁଆ ବାପା, ଆଜି ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି।
ଆଚ୍ଛା।
କେଇଟା ଗୁପଚୁପ ଅଛି ଟିକେ ଗଣିଦେଲ।
ଇଏ ଅଛି 8 ପିସ୍।
8 ପିସ୍?
8 ପିସ୍।
ଗୋଟେ ମିନିଟ୍ରେ ଯଦି ସବୁ ଖାଇପାରିବ, ଯଦି ସବୁ ଖାଇଦବ, ମୁଁ ତମକୁ ଗୋଟେ ଗଞ୍ଜି ଗିଫ୍ଟ ଦେବି, ଟି ସାର୍ଟ।
ବାସ୍। ଗଞ୍ଜି କାହା ପଇସାରେ ଆଣିଛୁ?
ହଁ।
କାହା ପଇସାରେ ଆଣିଛୁ?
ସେଟା କାହା ପଇସା କି ଯାହା ପଇସା, ମୁଁ ତମକୁ ଗିଫ୍ଟ ଦେବି।
ତୁ ଆଣିଛୁ କାହା ପଇସାରେ ଆଗେ ମୋତେ କହ।
ମୋ ପଇସାରେ।
ତୁ କୋଉଠୁ ଆଣିଲୁ ପଇସା?
ମୁଁ ବ୍ୟାଙ୍କ ଖୋଲିଛି। ତମେ ବେଶୀ ଗପନା, ତମେ ଖାଅ ଜଲ୍ଦି ଜଲ୍ଦି। ତମେ ଯେମିତି ମତେ ଚ୍ୟାଲେଞ୍ଜ ଦିଅ, ମୁଁ ତମକୁ ହଁ, ଗୋଟେ ମିନିଟ୍ରେ ସବୁ ଖାଇଦବ।
ଗୋଟେ ମିନିଟ୍। ଆରେ ୟାର, ତୁ କ'ଣ ଭାବୁଛୁ? ଆଉ ଭାଉଜଙ୍କ ନଣନ୍ଦ ଦେଖୁଛ ତ? ଦେଖୁଥାଅ, ଯେତେ ତାର ନଣନ୍ଦ ସବୁ ଦେଖୁଛ, ଦେଖୁଥାଅ। ମୋତେ ଗୋଟେ ମିନିଟ୍, 8ଟା ଗୁପଚୁପ ଗୋଟେ ମିନିଟ୍ ଦଉଛି, ସେଠି କ'ଣ ଠିକ୍ କରୁଛି?
ଆଉ ତମେ କ'ଣଟା ଭୁଲ କରିଥିଲ ମୋ ପାଇଁ କି? ମୋ ପାଇଁ ଯୋଉ ଠିକ୍ କରିଦେଇଥିଲ? ହଁ।
ତାହେଲେ ଟାଇମଟା ତୁ ଚେକ୍ କରୁଥା।
ଚେକ୍ କରିଛି, ଚେକ୍ ଟାଇମ୍ ଚଲେଇଛି।
ସମସ୍ତେ ଯିଏ ଦେଖୁଛ, ଟାଇମ୍ ଚେକ୍ କର। ହେଲା, ଏଇଠି ଷ୍ଟାର୍ଟ ହେଲା। ମୁଁ କ'ଣ କରି ଖାଉଛି ଖାଲି ଦେଖ।
ଜମା ଗେନ୍ଦ୍ରା ଗେନ୍ଦ୍ରି କାମ ଗୁରା କରିବନି କହିଦେଲି। ଗେନ୍ଦ୍ରା ଗେନ୍ଦ୍ରି କାମ ଗୁରା କରିବନି, ହେଲା? Time over, time over, time over, time cut, time cut, time cut. କ'ଣ ହୁଁ ହୁଁ ହଉଛ? ତମ ଟାଇମ୍ ପା ଓଭର ହେଇଗଲାଣି।
ତ
ଟାଇମ୍ ଓଭର ତମର। ଟାଇମ୍ ଓଭର ମାନେ ଟାଇମ୍ ଓଭର। ହଁ, ଏ ଚିଟିଂ କାମ ଗୁରା କ'ଣ କରୁଛ ମୋ ପାଇଁ?
ଆରେ, ଗୋଟେ ମିନିଟ୍ ଦେଇଛୁ।
ହଁ।
ଅଧ ସେକେଣ୍ଡ ବି ହେଇନାହିଁ, ତୋର 8 ଜାଗା ସରିଗଲାଣି।
ବା ଟାଇମ୍ ଏଠି ଗଲାଣି ପରେ ତମେ ଏମିତି କ'ଣ କହୁଛ?
ଟାଇମ୍ ଗଲାଣି ଭାରି।
ଆଉ ତାହେଲେ ତମ ଗଞ୍ଜି ନେବାର କ୍ୟାନସଲ।
ତୁ ପାରିବୁନୁ, କେହି ପାରିବେ ନାହିଁ। 20ଟା ବି ହେଲେ ଗୋଟେ ମିନିଟ୍ ଭିତରେ ଉଡ଼େଇ ଦେବି। ଟେକ୍ନିକ୍ ଅଛି ଖାଇବାର, ତମ ଭଳି ଆମେ ଖାଉନୁ। ତ ଥାଳି ସହ ତାକୁ ଚୋବେଇ ଗିଳି ଦେବି ମୁଁ।
ମୋ ବେଳକୁ ତାହେଲେ ଏମିତି କାହିଁ କରୁଥିଲ?
ସୋ ଫ୍ରେଣ୍ଡ, ପୁଅର ଯେଉଁ ପ୍ରୋଜେକ୍ଟ ତାର ହବ, ଯେଉଁ ଫ୍ରୁଟ୍ ପ୍ରୋଜେକ୍ଟ କାଲି ହବ, ସେଗୁଡ଼ା କିଣାକିଣି କରିକି ଆମେ ବର୍ତ୍ତମାନ ପହଞ୍ଚି ଆସିଲୁ। ଏ ଗୁପଚୁପ ପକୁଡ଼ି ଆଣିଛନ୍ତି, ତାକୁ ପଚାରିଲେ।
ଖାଇଥରେ ମୁଁ ବାସନ ମାଜିକି ଆସେ। ଗୋଟେ ପ୍ରୋଜେକ୍ଟଟା କରିବା, କାହିଁକି ନା କଲ କାଲି ତାର ପ୍ରୋଜେକ୍ଟ ଅଛି।
ମୋତେ କ'ଣ କହୁଛୁ? ତୁ କରୁନୁ।
ମୁଁ ଧରିଥିଲି ସେଇଆକୁ, ତମେ ଚଟନା ତାକୁ ପାଠ ପଢିଦେଲ ନା?
ନା, ରାଗୁଛ ନାଇଁ ନାଇଁ ବା।
ପିନା, ଏଗୁଡ଼ା ପିଇ ନାହିଁ। ମୁହଁରୁ ଭାଷା ଭାଷା ଶୁଣୁନା ମୋଠୁ। ଏଇଗୁଡ଼ା ପିଇକି ତୋ ପେଟ ଖରାପ ହେଉଛି। ଜିଭରେ ଟିକେ ଚାଖିରେ ଖାଲି। ହାଇ, ଏ ବେଶୀ ପିଇନା ସେଗୁଡ଼ା ତୁ ଟିକେ। ନା, ସେ ପିଉ, ତା ଜର ଜରୁଆ ତା ଦେହ ଅଛି, ସେ ପିଉ ବାସ୍। ରାଇଟ୍। ଆଉ କ'ଣ କହୁଥିଲ?
ଯୋଉ ମାଇଁ ଆଣିନଥିଲେ, ପୁରୀ ଦେଇ ଯାଇଥିଲେ, ପୁରୀ ଦେଇ।
ପୁରୀ ଦେଇ ଯାଇଥିଲେ।
ତ ଫ୍ରେଣ୍ଡ, ଏଠି ବୁବୁ ତାର ପାଠ କରୁଛି।
ଫ୍ରେଣ୍ଡ, ବୁବୁର ଏସବୁ ପ୍ରୋଜେକ୍ଟ କାମ ହବ। ଏସବୁ ସେ କେଉଁ ଫଳ ସବୁ ଜାଣିଛି, ତ ଫଳ ସବୁ ଯାକ ତାର କଟା ହେଇକି ଏ ବୋର୍ଡ଼ରେ ମୁଁ ଏଇଟା ଆଧାର କରିକି ଆକୁ ସାଇଜ୍ କରିକି ଲେଖିଦେଲେ, କାହିଁକିନା ଏଥିରେ ସବୁ ମାନେ ଆମକୁ ଇଂଲିଶ ଆଉ ଓଡ଼ିଆର ମିଳେ, ଯେଉଁ ହିନ୍ଦୀର ମିଳିଗଲା। ତାକୁ ଆଉ ଥରେ ଏଠି ପେଷ୍ଟ କରିଦେବି। ପେଷ୍ଟ କଲା ପରେ ମାନେ ଇଂଲିଶ ରହିବ, ହିନ୍ଦୀ ରହିବ, ପ୍ଲସ୍ ଓଡ଼ିଆରେ ମୁଁ ଲେଖିଦେବି। ତ ଲେଖିଦେଲା ପରେ ସେ ଯାହା ଯାହା ଘୋଷିବ ଏଠି ଗୋଟା, ସିଏ ଯାଇ ଯଦି ସେଠି ଯେଉଁଟା ଯାହା ପଚାରିବେ, ସେ ତାର ଏଇ ପ୍ରୋଜେକ୍ଟଟା କରିକି ନେଇକି ଯିବ, ସେ ତାର ପଚାରିବ। ମାନେ ଏଇଟା ତିନିଟା ଥାଏ, ଫ୍ରୁଟ୍ସ ଉପରେ, ଆନିମାଲ୍ ଉପରେ ଆଉ ଭେଜିଟେରିଆନ୍ ଉପରେ। ତ ବୁବୁ ଫ୍ରୁଟ୍ସ ଉପରେ ତାର ନଲେଜ ଅଧିକା, ତ ସେ ନଲେଜ ଉପରେ ମୁଁ ତାକୁ ଗୋଟେ ପ୍ରୋଜେକ୍ଟ ତିଆରି କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ହେଲା, ଘୋଷିବ ବୁବୁ ଆଉ କ'ଣ, ମାନେ ବୁବୁ ଘୋଷାଘୋଷି କରି ସେ ତାର କାଲି ଯିବ, ତାଙ୍କୁ ଦିଦି ମିଶି ସବୁ କିଛି ବୁଝେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ଏ project. Miss, this my project, Ritesh, okay. ଆଉ ଇଏ ସବୁ ତାର ପ୍ରୋଜେକ୍ଟ ରହିଲା। ମୋ ପୁଅ ବଢ଼ିଆ କରି ପକା କାଲି ଏଇ ବିଷୟରେ ହଁ, ଏଇ ବିଷୟରେ ତାକୁ ପଚରାଯିବ।
କୋକୋନଟ୍।
ପୁଅ, ଆପେଲକୁ ଓଡ଼ିଆରେ କ'ଣ କୁହନ୍ତି?
ସେଉ।
ସେଉ। ଅରେଞ୍ଜକୁ?
ଅରେଞ୍ଜକୁ କମଳା।
କ'ଣ କୁହନ୍ତି?
କମଳା।
ଆଚ୍ଛା, ପୋମିଗ୍ରାନେଟକୁ କ'ଣ କୁହନ୍ତି?
କୁହନ୍ତି ଡାଳିମ୍ବ।
ହଁ, ମ୍ୟାଙ୍ଗୋକୁ କ'ଣ କୁହନ୍ତି?
ମ୍ୟାଙ୍ଗୋକୁ?
ହଁ।
ଆମ୍ବ।
ଆମ୍ବ। ବାନାନାକୁ?
ବାନାନାକୁ?
ହଁ।
କଦଳୀ।
ଆଉ ଗ୍ରେପ୍ସକୁ?
ଗ୍ରେପ୍ସକୁ?
ହଁ।
ଅଙ୍ଗୁର।
ଅଙ୍ଗୁର। ଲିଚୁକୁ? ଲିଚୁ। ଆଚ୍ଛା, ପାଇନାପଲକୁ?
ପାଇନାପଲକୁ?
ହଁ, ସପୁରୀ।
ପୁରୀ।
କୋକୋନଟ୍କୁ?
କୋକୋନଟ୍କୁ ନଡ଼ିଆ।
ହଁ। ଆଚ୍ଛା, ମୁସ୍କ ମିଲନକୁ?
ଏଇଟା?
ହଁ।
କଖାରୁ।
କଖାରୁ। ଆଚ୍ଛା, ୱାଟର ମିଲନକୁ?
ୱାଟରମେଲନ?
ହଁ।
ୱାଟରମେଲନକୁ କୁହନ୍ତି
ରାତିରେ ମାଟି ନଥିଲେ ସକାଳୁ ଉଠି ପଢ଼େଇଦେଲେ କାମଟା ସରିଯିବ।
ୱାଟରମେଲନ।
ପାଠ ତୋର ବହୁତ ହେଳା ହଉ, ସଞ୍ଜବେଳେ ଆଣିକି ଡେଲି କହୁଛି ପାଠ।
ତରଭୁଜ।
ତରଭୁଜ। ଆଚ୍ଛା, ଗାଭାକୁ?
ଗାଭାକୁ ପିଜୁଳି।
ପିଜୁଳି। ଆଚ୍ଛା, ପାପାୟାକୁ?
ଭଣ୍ଡା।
ଭଣ୍ଡା। ଷ୍ଟ୍ରବେରୀ, ଚେରି। ଆଚ୍ଛା, ଗ୍ରେପ୍ ଫ୍ରୁଟ୍ସକୁ? ନାସପତି। ହେଲା, ଏଇଟା ପୁଣି ତମେ ଘୋଷିଦେବ ପରଫେକ୍ଟ। ଘୋଷିକି କାଲି ମିସ୍କୁ ନେଇକି ଦେଖେଇବ, ମିସ୍ ତମକୁ ପାସ୍ କରିବେ। 20% ନମ୍ବର ତମେ ପାଇଯିବ। ହେଲା, କ'ଣ କହୁଛ?
ପାଇଯିବି।
ପାଇଯିବୁ। ଭଲରେ କହିଲେ ପାଇଯିବୁ, ଭୁଲ ଭାଲ ହେଲେ ଆଉ ପାଇବୁନୁ। ଆଚ୍ଛା।
ବି ଆସିବନି ତୋର।
ଆସିବ ନାହିଁ। ହଁ, ପରଫେକ୍ଟ ମନେ ରଖିବୁ। କାଲି ସକାଳ ଭୋର ଭୋର ଉଠିବୁ, ମୁଁ ପୁରା ପ୍ରାକ୍ଟିସ୍ କରେଇଦେବି। ହେଲା, ତାପରେ ସ୍କୁଲ ଯିବୁ, ଦିଦିଙ୍କୁ କହିଦେଇକି ମନେ ରଖିବୁ ପାଠ। ଓକେ।
ଏଟା ଟିକେ ଛାଡ଼ିଦିଅ, ଏଟା ଶୁଖୁଥାଉ। ହେଲା, ଏମିତି ପବନ ମାରି ତାର ହାର୍ଡ ହେଇଯାଉ।